ନିର୍ବାଚନ ମଣ୍ଡଳୀ ସ୍ତରୀୟ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ସ୍ଥିତ ଶ୍ରୀରାମ କଲ୍ୟାଣ ମଣ୍ଡପ ପରିସରରେ ଆଜି ରବିବାର ଦିନ ଲୋର୍ନା ନିର୍ବାଚନ ମଣ୍ଡଳୀ ସ୍ତରୀୟ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା କାର୍ଯ୍ୟକ୍ରମ କଳାହାଣ୍ଡି ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗକୁ ନେଇ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଲର୍ଣ୍ଣା ନିର୍ବାଚନ ମଣ୍ଡଳୀ ବିଧାୟକ ଭୂମିନ୍ଦର ସିଂ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର କୁମାର ସିଂ ଦେଓ, କର୍ଲାମୁଣ୍ଡା ବ୍ଲକର ଜିଲ୍ଲା ପରିଷଦ ସଭ୍ୟ ତଥା ଜିଲ୍ଲା ଭିନ୍ନକ୍ଷମ ସଂଘ ଜିଲ୍ଲା ସଭାପତି ସୁରେଶ କୁମାର ଚୌଧୁରୀ, ଜିଲ୍ଲା ଶ୍ରମ ଅଧିକାରୀ ସୁଭାଷ ମଣ୍ଡଳ, ଲେବର କମିଶନର ନରେନ୍ଦ୍ର ନାଇକା, ବିଜୁ ଶ୍ରମିକ ଜିଲ୍ଲା ସାମ୍ମୁଖ୍ୟ ସମ୍ପାଦକ ବଳବନ୍ତ ନାୟକ ଯୋଗଦେଇ ସରକାର କରିଥିବା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ଉପରେ ଅତିଥିମାନେ ନିଜ ନିଜ ମନ୍ତବ୍ୟ ପ୍ରଦାନ କରିଥିବା ବେଳେ ନିର୍ମାଣ ଶ୍ରମିକମାନଙ୍କୁ 2,57,74,230 ଟଙ୍କା 629 ଜଣ ପୁରସ୍କାର ଲର୍ଣ୍ଣା ବ୍ଲକ, ଏମ୍ ରାମପୁର ବ୍ଲକ, କର୍ଣ୍ଣାମୁଣ୍ଡା ବ୍ଲକର ନିର୍ମାଣ ଶ୍ରମିକଙ୍କୁ ଦେଇଥିବା ଜଣାପଡ଼ିଥିବା ବେଳେ ବିଜେଡ଼ି ଦଳ ବ୍ଲକ ସଭାପତି ଗୋବିନ୍ଦ ପ୍ରସାଦ ଶତପଥୀ, ସମାଜସେବୀ ବିକାଶ ରଞ୍ଜନ ସିଂଦେଓ, ସାଇଦଳଙ୍ଗା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଭବାନୀ ଶଙ୍କର ସାହୁ, ଯୁବ ବିଜେଡ଼ି ଦଳ ବ୍ଲକ ସଭାପତି ସତ୍ୟନାରାୟଣ ସାହୁ, ପ୍ରଦୀପ କୁମାର ପାଣିଗ୍ରାହୀ ପ୍ରମୁଖ ସହଯୋଗ କରିଥିଲେ। ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।